ଆଜି କୋଟପାଡ଼ ବନ ବିଭାଗ ଦ୍ୱାରା ଏକ ବିଲୁପ୍ତ ପ୍ରଜାତିର ବଜ୍ରକାପ୍ତା ଉଦ୍ଧାର ହୋଇଛି। ଏହାର ଓଜନ ପ୍ରାୟ 4.5 କେଜି ହୋଇଥିବାର ସୂଚନା ବନ ବିଭାଗ ଦ୍ୱାରା ମିଳିଛି। କୋଟପାଡ଼ ବଣିଆ ଗ୍ରାମ ପୋଲ ନିକଟରେ ଏକ ନିରଳା ରାସ୍ତାରେ ଏକ ବଜ୍ରକାପ୍ତାଟିର ଗୁପ୍ତ ଡିଲ୍ ହେବାର ସୂଚନା ଜୟପୁର ୱାର୍ ଟିମ୍ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନର ସମ୍ପାଦକ ଦ୍ୱାରା ଜୟପୁର ଡିଏଫ୍ଓଙ୍କୁ ମିଳିଥିଲା। ଉକ୍ତ ସୂଚନା ଆଧାରରେ ଡିଏଫ୍ଓଙ୍କ ନିର୍ଦ୍ଦେଶକ୍ରମେ ଏସ୍ସିଏଫ୍ ଓ ପ୍ରଭୁଦତ୍ତ ହିମାଂଶୁ ମିଶ୍ର, ଜୟପୁର ଡିଭିଜନ ଓ କୋଟପାଡ଼ ବନଖଣ୍ଡ ଅଧିକାରୀ ଲିସ୍ମିତା କଅଁରଙ୍କ ତତ୍ତ୍ୱାବଧାନରେ ଏକ ଗୁପ୍ତ ଟିମ୍ ପ୍ରସ୍ତୁତ ହୋଇ ଉକ୍ତ ସ୍ଥାନଟିରେ ଚଢ଼ାଉ ହୋଇଥିଲା। ଚଢ଼ାଉ ସମୟରେ ଅଭିଯୁକ୍ତ ଗୋଟିଏ ବସ୍ତାରେ ଜୀବନ୍ତ ବଜ୍ରକାପ୍ତାଟିକୁ ଛାଡ଼ି ପଳାଇବାରେ ସକ୍ଷମ ହୋଇଥିଲା। ବନ ବିଭାଗ ଅଭିଯୁକ୍ତଟିକୁ ନବରଙ୍ଗପୁର ଯାଏଁ ପିଛା କରିଥିଲେ ମଧ୍ୟ ସେ ଚକମା ଦେବାରେ ସଫଳ ହୋଇଥିଲା। ଏସ୍ସିଏଫ୍ଓଙ୍କ ସୂଚନା ଅନୁଯାୟୀ ଅଭିଯୁକ୍ତଟିର ନାଁ ବିଶାଲ କୁମାର, ସେ ଅନ୍ୟ ରାଜ୍ୟର ବୋଲି ଜଣାପଡ଼ିଛି।
Prabhudatta Himanshu Mishra, Assistant Conservator of Forest, Jeypore Division. ଆମକୁ ଗୋଟେ ଖବର ମିଳିଲା, ୱାର୍ ଟିମ୍ ନାମକ ଜଣେ ଏନଜିଓ ଅଛନ୍ତି ଜୟପୁରରେ, ତାଙ୍କ ସେକ୍ରେଟାରୀ ଆମକୁ ଖବର ଦେଲେ କି କୋଟପାଡ଼ ଭିତରେ ଗୋଟେ ପ୍ୟାଙ୍ଗୋଲିନ୍ର ଡିଲ୍ ହେବାର ଅଛି। ତେଣୁ ଡିଏଫ୍ଓଙ୍କର ଆଦେଶ ଅନୁସାରେ ଗୋଟେ ସ୍ପେଶାଲ ଟିମ୍ ବନାଗଲା ଆଉ ଗୋଟେ ସିକ୍ରେଟ୍ ଅପରେସନ୍ ଲଞ୍ଚ କରାଗଲା। ସେ ଅପରେସନ୍ରେ ଆମେ ଜାଣିବାକୁ ପାଇଲୁ ଯେ ଆମର ବଣିଆ ବ୍ରିଜ୍ ପୂର୍ବରୁ ଗୋଟେ ନିଛାଟିଆ ଜାଗାରେ ସେଇଟା ଡିଲ୍ ହେବାର ଅଛି। ତେଣୁ ଆମେ ଠିକ୍ ଟାଇମ୍ରେ ଯାଇକି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ଏକ୍ୟୁଜ୍ଡ ଏ ପ୍ୟାଙ୍ଗୋଲିନ୍ଟାକୁ ଗୋଟେ ବସ୍ତାରେ ରଖିଥିଲା। ବସ୍ତା ଫୋପାଡ଼ିକି ସେ ନବରଙ୍ଗପୁର ଆଡ଼େ ପଳେଇଲା। ଆମେ ଯେବେ ଯାଏଁ ଦେଖିଲୁ, ବସ୍ତା ଭିତରେ ଲାଇଭ୍ ପେଙ୍ଗୋଲିନ୍ ଗୋଟେ ଆମେ ରେସ୍କ୍ୟୁ କଲୁ। ତାକୁ ଚେଜ୍ କଲୁ ନବରଙ୍ଗପୁର ଭିତରେ ଯାଏଁ, କିନ୍ତୁ ସେ ସେଇ ଭିତରେ କୁଆଡ଼େ ଗୋଟେ ପଳେଇଲା ଆଉ ଆମେ ତାକୁ ଧରିବାରେ ଏବେ ବିଫଳ ହେଇଛୁ। କିନ୍ତୁ ଅତି ଶୀଘ୍ର ତାକୁ ଆମେ ଧରିବୁ। ଏକ୍ୟୁଜ୍ଡର ନାଁ ବି ଆମ ପାଖରେ ଅଛି। ସେ ବିଶାଲ କୁମାର ବୋଲି ଆମେ ଜାଣୁଛୁ, ଯାହା ଆମର ଖବର ହିସାବରେ ବର୍ତ୍ତମାନ ଯାଏଁ। କିନ୍ତୁ ତାର ଅନ୍ୟ କିଛି ଠିକଣା ଆମ ପାଖରେ ନାହିଁ। ଯାହା ଜଣାପଡ଼ୁଛି, ସେ ରାଜ୍ୟ ବାହାରୁ ଆସିକି ଏଇଠି ଏ ବଜ୍ରକାପ୍ତାର କାରବାର କରିବା ପାଇଁ ଭାବୁଥିଲା। ସ୍ଥାନୀୟ ଅଞ୍ଚଳର ଲୋକ ସମ୍ପୃକ୍ତିର ଆମ ଏବେ ଯାଏଁ ଖବର ନାହିଁ। ସେ ବାହାରୁ ହିଁ ଆସିକି ଏଇଠି ଆମ କୋଟପାଡ଼ ଏରିଆରେ ଡିଲ୍ କରିବା ପାଇଁ ଚାହୁଁଥିଲା ବୋଲି ଆମ ପାଖରେ ଯାହା ଏବେ ସୁଦ୍ଧା ଖବର ଅଛି। ତଦନ୍ତ ସେଇ ଦିଗରେ ଯିବ କି ସେଇ ଏକ୍ୟୁଜ୍ ଯିଏ ଅଛି ତାକୁ ଯେମିତି ଆମେ ଧରିବୁ, ସେଇ ଦିଗରେ ହିଁ ଯିବ। ମୁଁ ଜାଣିବାରେ ଅଞ୍ଚଳର ଯୁବକମାନେ ଆମକୁ ସହଯୋଗ ହିଁ କରିଛନ୍ତି। ଆଉ ଯେମିତି ମୁଁ କହିଲି, ୱାର୍ ଟିମ୍ର ଯେଉଁ ସେକ୍ରେଟାରୀ ଅଛନ୍ତି, ସିଏ ବି ଜଣେ ସ୍ଥାନୀୟ ଯୁବକ। ସିଏ ହିଁ ଇନଫର୍ମ କଲେ ବୋଲି ଆମେ ଏସବୁ ଏତେ ଗୋଟେ ବଜ୍ରକାପ୍ତାର ଜୀବନ ବଞ୍ଚେଇ ପାରିଲୁ।
କିନ୍ତୁ ବ୍ୟକ୍ତିଟିର ସମ୍ପୂର୍ଣ୍ଣ ଠିକଣା ଏଯାଏଁ ଠାବ ହୋଇପାରିନାହିଁ। କିନ୍ତୁ ଅତିଶୀଘ୍ର ସମ୍ପୂର୍ଣ୍ଣ ଅଭିଯୁକ୍ତଙ୍କୁ ଧରିବୁ ବୋଲି ଶ୍ରୀ ପ୍ରଭୁଦତ୍ତ ହିମାଂଶୁ ମିଶ୍ର ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। କୋଟପାଡ଼ରୁ ଅନୁପ ମିର୍ଦ୍ଧାଙ୍କ ରିପୋର୍ଟ, ଓଏନ୍ଏ ଖବର।